ଶୀତ କାକରରେ ନିଆଁ ପାଖରେ ମାସେ ପୂରିବାକୁ ବସିଲାଣି ଠିକା ଏଏନ୍ଏମ୍ ଭଉଣୀମାନଙ୍କ ଆନ୍ଦୋଳନ। ଶୀତ କାକର ରାତିରେ ନିଆଁ ଜାଳି ନିଜର ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ପ୍ରଦାନ ଦାବିରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଖୋଲା ଆକାଶ ତଳେ ରାଜଧାନୀର ରାଜରାସ୍ତାରେ ଏମାନେ ଶୀତ କାକରରେ ପଡ଼ିଛନ୍ତି। ସେମାନଙ୍କ ଦୁଃଖ କହିଲେ ନ ସରେ। ଯେ କରୋନାରୁ ଦିନେ ଲୋକଙ୍କୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଥିଲା, ସେ ଆଜି ନିଜକୁ ରକ୍ଷା କରିବା ପାଇଁ ନିଆଁର ଆଶ୍ରୟ ନେଉଛି। ନା ସେମାନଙ୍କ ପ୍ରତି ରହିଛି କାହାର ଅନୁକମ୍ପା। ଦାବି ପୂରଣ ତ ଦୂରର କଥା, ଅବସ୍ଥା ଦେଖିବାକୁ ଆସୁନାହାନ୍ତି ନା ନେତା, ନା ମନ୍ତ୍ରୀ, ନା ସରକାରୀ ବାବୁ। ଏ ହେଉଛି ଓଡ଼ିଶାରେ ମାକୁ ସମ୍ମାନର ପ୍ରକୃତ ଛବି। କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଦାବି ଧାରଣା ଜାରି ରହିବ ନା ସେମାନଙ୍କର ଦାବି ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା।